ଆଜ୍ଞାମାଳ ବିଜେ ହେଇସାରିଛି, ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ୟା ସହିତ କୁହାଯାଇପାରିବ ବିଧିବଦ୍ଧ ଭାବରେ ବାହୁଡ଼ା ଯାତ୍ରାର ଶୁଭାରମ୍ଭ କରାଯାଇଛି। ପୁରୀରୁ ଚିତ୍ର ଦେଖିପାରୁଛନ୍ତି ଆଜ୍ଞାମାଳ ବିଜେ ହେବାର। ଅନିତା ଦାସ ରହିଛନ୍ତି ଆମ ସହିତ ପୁରୀରୁ ସିଧାସଳଖ। ଅନିତା, କୁହାଯାଏ ବାହୁଡ଼ା ଯାତ୍ରା ପୂର୍ବରୁ ଇଏ ଯେଉଁ ପ୍ରକାର ଦୃଶ୍ୟ ଆଜି ହେରା ପଞ୍ଚମୀ ପରେ ଦେଖାଯାଏ, ଏ ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ ହେଇଗଲା କିଭଳି ବାହୁଡ଼ା ଯାତ୍ରା କରାଯିବ। କିନ୍ତୁ ଏକୁ ଏ ଭିତରେ ଯେଉଁ ହାତ ଗଣତି କିଛି ଦିନ ରହିଛି, ଟିକେ ମନ ପୂରେଇକି ଆଡ଼ପ ମଣ୍ଡପରେ ନିଜ ଠାକୁରଙ୍କୁ ଦେଖିଦେବା ପାଇଁ କି ଭକ୍ତମାନଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ ପୁରୀରେ ମଧ୍ୟ ଆମେ ଦେଖୁଥିଲୁ ପୂର୍ବରୁ ଯେତେବେଳେ ଲାଇଭ୍ ନେଉଥିଲୁ। ବର୍ତ୍ତମାନ କେମିତି ରହିଛି ବାତାବରଣ, କେତେ ଉତ୍ସାହିତ ଲୋକମାନେ?
ନିଶ୍ଚିତ ରୂପେ ପବିତ୍ର ରଥଯାତ୍ରା ପ୍ରତିଟି କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁଙ୍କୁ ଯେତେବେଳେ ଟାଣି ଆଣିଛି ଏବଂ ଆଜି ଯଦି କହିବା ସ୍ୱତନ୍ତ୍ର ନୀତି ଅନୁସାରେ ଆଡ଼ପ ମଣ୍ଡପରେ ପ୍ରଭୁ ମହାବାହୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିକି ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ପରିପ୍ରକାଶ କରୁଛି। ଏବେ ବି ମଧ୍ୟ କେତେ ଗହଳି ରହିଛି। ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେଭଳି ଭାବେ କହିପାରିବା ଆମେ ଯେ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାବାବୁଙ୍କ ଲୀଳାଖେଳା, ଯେଉଁ ମାନବୀୟ ଲୀଳାଖେଳା କହୁଛେ, ସ୍ୱତନ୍ତ୍ର ନୀତି କଥା କହୁଛେ, ମହାବାବୁଙ୍କର ଗୁଣ୍ଡିଚା ମନ୍ଦିର ନିଶ୍ଚିତ ରୂପେ ସରି ସରି ଆସୁଛି। କାହିଁକି ନା ଯଦି କହିବା ଆଡ଼ପ ଦର୍ଶନର ଚତୁର୍ଥ ଦିନ ହୋଇଥିବା ବେଳେ ଆଜି ଯଦି କହିବା ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯଦି କହିବା ପାଗରେ ଯଦି କହିବା ନିଶ୍ଚିତ ରୂପେ ଦିନରେ ଯେଭଳି ଭାବେ ଖରା ରହିଥିଲା, ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ଆଉ କହିପାରିବା ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଇଛି। ଯେତେବେଳେ ଦକ୍ଷିଣ ମୋଡ଼ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ଏବଂ କହିପାରିବା ଦକ୍ଷିଣ ମୋଡ଼ା ହୋଇଛନ୍ତି ରଥ ଏବଂ ନିହାତି ରୂପେ ବର୍ତ୍ତମାନ ମଧ୍ୟ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ରହିଛନ୍ତି। କାହିଁକି ନା ଯଦି କହିବା ସକାଳୁ ଟାଣ ଖରା ସତ୍ତ୍ୱେ ମଧ୍ୟ ଶରଧାବାଲିକୁ ଯଦି କହିବା ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ବା ଶ୍ରଦ୍ଧାଳୁମାନେ ରହିଛନ୍ତି ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ନାକଚଣା ଦ୍ୱାର ରାସ୍ତାରେ ସମସ୍ତେ ପ୍ରସ୍ଥାନ କରୁଛି। ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସିଷ୍ଟମ ରହିଛି ସେଇ ମାଧ୍ୟମରେ ସେମାନେ ଦର୍ଶନ କରିକି ବାହାରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଗତକାଲି ଯେଭଳି ଭାବେ ହେରା ପଞ୍ଚମୀ ନୀତି ସମାପ୍ତ ହୋଇଥିଲା ଏବଂ ଆଜିଠାରୁ ହିଁ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥା ଓ ପରମ୍ପରାକୁ ଯଦି ଆମେ ଧ୍ୟାନ ଦେବା ତେବେ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ରଥ ଦକ୍ଷିଣ ମୋଡ଼କୁ ନେଇକି ଯେଉଁ ପ୍ରସ୍ତୁତି ରହିଥିଲା, ଆଜ୍ଞାମାଳ ଆସିଥିଲା ଏବଂ ରଥ ପାଖରେ ପୂଜା କରାଯାଇ ୩ ରଥ ପାଖରେ ପୂଜା କରାଯାଇ ବର୍ତ୍ତମାନ ଦକ୍ଷିଣ ମୋଡ଼ା ହୋଇଛନ୍ତି। ଏବଂ ନିହାତି ରୂପେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସହିତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ମହାବାହୁଙ୍କର ଏଇ ଯାତ୍ରାକୁ, ମହାବାହୁଙ୍କର ଏଇ ପବିତ୍ର ନୀତିକୁ କିଭଳି ସମାହିତ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଏବଂ ଦ୍ୱିତୀୟ କଥା କହିପାରିବା ନବଦିନାତ୍ମକ ଘୋଷଯାତ୍ରାରେ ଯେଉଁ ଆସିଥିବା ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଆଜି ଯେଉଁ ସ୍ୱତନ୍ତ୍ର ନୀତି ରହିଥିଲା ସେହି ଅନୁସାରେ ହିଁ କରାଯାଇଛି ଏବଂ ବର୍ତ୍ତମାନ ଆଡ଼ପ ମଣ୍ଡପରୁ ଦର୍ଶନ ଦେଉଛନ୍ତି ମହାବାହୁ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ବାରିପାରୁଥିବେ। ଏଇ ଭିଡ଼ ସାର୍ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଆପଣ?
ବହୁ ଖୁସି।
କେଉଁଠି ଆସିଛନ୍ତି ଆପଣ?
ମୁଁ ସାକ୍ଷୀଗୋପାଳ ଅଛି।
ସାକ୍ଷୀଗୋପାଳରୁ ପୁରୀ ଏବଂ ଦର୍ଶନ କରି କ'ଣ ମାଗିବେ ଜଗାକୁ?
ଜଗାକୁ ତ ସବୁ ମାଗିବୁ, ଆଉ କ'ଣ ମାଗିବୁ?
ମା କେତେ ଖୁସି ଲାଗୁଛି ଜଗାକୁ ଦେଖିବେ?
ବହୁତ ବହୁତ ଖୁସି।
ଏଇ ଟିକାକ ଶବ୍ଦର ଉତ୍ତର ହିଁ ବୟାନ କରୁଛି କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। କାହିଁକି ନା କହିପାରିବା ବହୁ ଜାଗାରୁ ସମସ୍ତେ ଛୁଟି ଆସିଛନ୍ତି ଜଗାଙ୍କର ଟିକେ ଝଲକ ଦେଖିବା ପାଇଁ ଏବଂ ଯେଉଁ ଦୁଇଟି ବ୍ୟାରିକେଡ।
ବିଲକୁଲ ଅନିତା, ଏବଂ ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ରହୁଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଶେଖର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଥା ଆପଣ ଆମକୁ କହିଛନ୍ତି ଆଜିର ନୀତିକାନ୍ତିକୁ ନେଇକି ଏବଂ ଆଜ୍ଞାମାଳ ବର୍ତ୍ତମାନ ରଥକୁ ମଧ୍ୟ ବିଜୟୀ ହେଇସାରିଛି। ଏ କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖିପାରୁଛନ୍ତି। ଅଧିକ ସୂଚନା କ'ଣ ରହୁଛି? ବିଶେଷ କରିକିରି ଆମେ ଦେଖୁଛନ୍ତି ଯେଉଁ ପ୍ରକାର ଭିଡ଼ ବା ଗହଳି ହେଉଛି ଏବଂ ବାହୁଡ଼ା ଯାତ୍ରାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି କଥା କୁହାଯାଉଛି। ପ୍ରଶାସନିକ ସ୍ତରରେ ଟ୍ରାଫିକ ବନ୍ଦୋବସ୍ତଠାରୁ ଆରମ୍ଭ କରିକିରି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ଠିକ୍ ଭାବରେ ଆଉ କିଛି ଯେଉଁ ଦିନ ରହିଛି ହାତରେ ଠାକୁରଙ୍କୁ ଦର୍ଶନ କରିବା ଗୁଣ୍ଡିଚା ମନ୍ଦିରରେ, ଇଏ ସବୁ କାମକୁ କେମିତି ସମାପନ କରାଯାଉଛି, ଯେଉଁ ବିଭାଗ ବିଭାଗ ଭିତରେ ଗୋଟେ ସମନ୍ୱୟ କଥା ଆସୁଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଯାତ୍ରା ହଉଛି ସର୍ବଶ୍ରେଷ୍ଠ ଯାତ୍ରା। ଏଇ ଯାତ୍ରାରେ ସମନ୍ୱୟ ରକ୍ଷା କଲେ ହିଁ ଯାତ୍ରା ସଫଳ ହୋଇଥାଏ। ସେଥିପାଇଁକା ଦଇତା
ବ୍ୟବସ୍ଥା କରାଯାଇଛି। ଆଜି ଯଦି କହିବା, ଆଜି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଏ ହେଉଛି ଦେବୀ ରଥ। ଆପଣ ଦେଖିପାରୁଥିବେ, ଘଣ୍ଟାର ତାଳେ ତାଳେ ରଥ ଗଡ଼ି ଚାଲିଛି।